ଏ ଭିଡ଼ିଓ ଦେଖି ଆପଣଙ୍କ ରକ୍ତ ଗରମ ହୋଇଯିବ ନିଶ୍ଚୟ। ଡାକ୍ତର କ'ଣ ସତରେ ପାଠ ପଢ଼ି ଡିଗ୍ରୀ ପାଉଛନ୍ତି ନା ପଇସା ଦେଇ ଡାକ୍ତର ହୋଇଛନ୍ତି, ଆପଣ ଏହି ଭିଡ଼ିଓ ଦେଖି ବୁଝିପାରିବେ। ଆମେ ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ ବୋଲି କହୁଛେ। ଏଭଳି ଡାକ୍ତର କିନ୍ତୁ କୌଣସି ଯମଠାରୁ କମ୍ ନୁହନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଡାକ୍ତରମାନେ ନିଜ କାମ ଦାୟିତ୍ୱର ସହ ସମ୍ପନ୍ନ ନ କରନ୍ତି ବା ଅଣଦେଖା କରନ୍ତି, ସେତେବେଳେ କାହାର ଜୀବନ ଚାଲିଯାଏ। ଏବେ କିଏ କହିବ, ସେ ଜୀବନର ହତ୍ୟା ପାଇଁ ଦାୟୀ କିଏ? ଆଜି ଏଭଳି ଏକ ଘଟଣା ତେଲେଙ୍ଗାନାର ନଗର କୁର୍ନୁଲ ଜିଲ୍ଲାରେ ଦେଖିବାକୁ ମିଳିଛି, ଯାହା ଶୁଣି ଆପଣଙ୍କ ହୃଦସ୍ପନ୍ଦନ କିଛି କ୍ଷଣ ପାଇଁ ବନ୍ଦ ହୋଇଯିବ। କିଛି କ୍ଷଣ ପାଇଁ ସ୍ଥାଣୁ ପାଲଟିଯିବେ ଆପଣ। ଯଦି ଆପଣ ଗର୍ଭବତୀ ଅଛନ୍ତି, ଆପଣ ନିଶ୍ଚୟ ଡରିବାକୁ ବାଧ୍ୟ ବି ହେବେ। ନଗର କୁର୍ନୁଲ ଜିଲ୍ଲାରେ ଏକ ହସ୍ପିଟାଲରେ ଜଣେ ଗର୍ଭବତୀ ମହିଳାଙ୍କୁ ଡାକ୍ତର ଡେଲିଭରି କରିବା ସମୟରେ ନବଜାତ ଶିଶୁଟିକୁ ଏପରି ଟାଣିଦେଲେ ଯେ ଶିଶୁଟିର ଶରୀରରୁ ମୁଣ୍ଡ କଟିଯାଇ ହାତକୁ ଚାଲି ଆସିଲା ଏବଂ ଶିଶୁଟିର ଦେହ ମା ପେଟରେ ହିଁ ରହିଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ଯଦି ଗର୍ଭବତୀଙ୍କର ନର୍ମାଲ ଡେଲିଭରି ହେବାର ନଥିଲା, କାହିଁକି ଏ ଡାକ୍ତର ବାହାଦୁରୀ ଦେଖାଇଲେ? କାହିଁକି ମାକୁ ଏତେ ଯନ୍ତ୍ରଣା ଭିତରକୁ ଠେଲିଲେ? ସେ ନିଜ ପିଲାକୁ ନେଇ କେତେ ସ୍ୱପ୍ନ ଦେଖିଥିବ। ସେ ଡାକ୍ତରଙ୍କୁ ପ୍ରଶ୍ନ, ଆପଣ ଏତେ ଓଭର କନଫିଡେଣ୍ଟ କାହିଁକି ହେଲେ? ଏବେ ପୁରା ଘଟଣା ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ଗତ 18 ଡିସେମ୍ବରର ଏହି ଘଟଣା। ସୂଚନା ମୁତାବକ, 23 ବର୍ଷୀୟ ସ୍ୱାତିଙ୍କ ପ୍ରସବ ପୀଡ଼ା ହେବା ପରେ ତାଙ୍କୁ ଅଚାମପେଟ ହସ୍ପିଟାଲରେ ଭର୍ତ୍ତି କରାଗଲା। ସେଠାରେ ଡାକ୍ତର ଯାଞ୍ଚ କରିବା ପରେ ସ୍ୱାତିଙ୍କର ନର୍ମାଲ ଡେଲିଭରି କରାଯିବ ବୋଲି କୁହାଯାଇଥିଲା। ମହିଳାଙ୍କ ଅଭିଯୋଗ ହେଲା, ଡ୍ୟୁଟିରେ ଥିବା ଡାକ୍ତର ସୁଧାରାଣୀ ତାଙ୍କର ଡେଲିଭରି କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ହଠାତ୍ ସେହିଠାରୁ କେଉଁଆଡ଼େ ଚାଲି ଯାଇଥିଲେ। ସେତେବେଳକୁ ସବୁକିଛି ସରିଯାଇଥିଲା। କିନ୍ତୁ ଏହାପରେ ଡାକ୍ତର ଆସି ମହିଳାଙ୍କର ସ୍ଥିତି ଅତ୍ୟଧିକ ଖରାପ ହେଉଥିବାରୁ ତାଙ୍କୁ ହାଇଦ୍ରାବାଦର ପେଟଲାବୁର୍ଜ ମାଟର୍ନିଟି ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି ବୋଲି କହିଥିଲେ। ବଡ଼ ଆଶ୍ଚର୍ଯ୍ୟର କଥା, ଏତେ ବଡ଼ ଭୁଲ ଲୁଚାଇ ଦେଲେ ଡାକ୍ତର। ଶିଶୁଟିର ଶରୀରରୁ ମୁଣ୍ଡ ଅଲଗା ହୋଇଯାଇଥିବା କଥା ଡାକ୍ତର ପରିବାର ସଦସ୍ୟଙ୍କୁ ବି ଜଣାଇଲେ ନାହିଁ। ମାର ଗର୍ଭରେ ଶିଶୁଟିର ଶରୀର ଫସି ରହିଥିବା ବେଳେ ନଗର କୁର୍ନୁଲ ଠାରୁ 150 କିଲୋମିଟର ଦୂର ହାଇଦ୍ରାବାଦର ପେଟଲାବୁର୍ଜ ମାଟର୍ନିଟି ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ସ୍ୱାତିଙ୍କ ଅବସ୍ଥା ଗମ୍ଭୀରରୁ ଗମ୍ଭୀର ହେଉଥିଲା। ସେଠାରେ ଡାକ୍ତର ତାଙ୍କର ଅପରେସନ କରାଇ ଗର୍ଭରେ ଅଟକି ରହିଥିବା ଶିଶୁର ଅଧା ଶରୀରକୁ ବାହାର କଲେ। ଏବେ ଆପଣ ବୁଝିସାରିବେଣି ଦର୍ଶକ ବନ୍ଧୁ, ସେ ଡାକ୍ତର ଥିଲେ କି ପିଶାଚ ଥିଲେ। ମା କେମିତି ଅବସ୍ଥାରେ ତା ପିଲାକୁ ଦେଖିଥିବ ଭାବନ୍ତୁ। ପ୍ରଥମ କରି ବାପା ଛୁଇଁଥାନ୍ତା ତା ପିଲାକୁ, ଅନୁଭବ କରିଥାନ୍ତା ତା କୋମଳ ଦେହକୁ। ହସ୍ପିଟାଲରେ ପରିବାର ସଦସ୍ୟଙ୍କ ଉତ୍ତେଜନା ପରେ ମହିଳା ଡାକ୍ତରାଣୀଙ୍କୁ ନିଲମ୍ବିତ କରାଯାଇଛି। ଏବେ ସବୁକିଛି ଶାନ୍ତ ପଡ଼ିଯିବ, ହେଲେ ମାର ବୁକୁ ଫଟା ଚିତ୍କାର କେବେ ଚୁପ୍ ହେଇପାରିବ ତ?